Guys, welcome back to my new vlog. ଆଉ କ'ଣ ହାଲଚାଲ? ସମସ୍ତେ ଭଲ ଥିବ, ମସ୍ତ ତଗଡ଼ା ଥିବ। ମୁଇଁ ବି ତ ବହୁତ ଭଲ ଅଛେ। ତ ଆଜି ଆମେ ଗୋଟେ ଜାଗାକେ ଆସିଛୁ ସାଙ୍ଗମାନେ, ଯେନ୍ଟାକି ଗୋଟେ ପାର୍କକେ ଆସିଛୁ। ଗୋଟେ ପାର୍କ ଦେଖମା। ତ ବହୁତ ଭଲ ପାର୍କ। ଆଉ ପାର୍କରେ ବହୁତ ମାନେ ବହୁତ ଘର ମାନ ଅଛେ, ମାନେ ବହୁତ ଡିଜାଇନର ସୁନ୍ଦର କାମ ମାନ ହେଇଛେ, ଯେନ୍ଟାକି ଭଲ ଲାଗ୍ବା ଆପଣମାନଙ୍କୁ ବୋଲିକି ମୁଇଁ ସେ ଜାଗାକେ ଏକା ଆସିଛେ। ତ ଭ୍ଲଗ୍ରେ ତ କଣ୍ଟିନ୍ୟୁ ଲାଗି ରହିବେ। ଆମେ ସେ ପାର୍କକେ ଗଲେ ଏକା କଥା ହେମା, କେନ୍ ଜାଗା ଆଉ କେନ୍ ଜାଗାନ ସେ ପାର୍କଟା ଗଢ଼ି ଉଠିଛେ। ଦେଖ ସାଙ୍ଗମାନେ, ସେ ଜାଗାକେ ଯିମା। ଦେଖୁନ୍, ଏଇଟା ତ ମୁଇଁ ସେ ପାର୍କ ସାମ୍ନାଥି ପହଞ୍ଚି ଯାଇଛେ। ତ ଆମେ ଯାଉଁ ଭିତରକେ ଯିମା ଆଉ କଥା ହେମା। ତ ଦେଖୁନ୍, ଏଇଟା ବେଶୀ ବଡ଼ ପାର୍କ ନେଇ ସେ। ଆପଣମାନେ ଯଦି ବେଶୀ ବଡ଼ ପାର୍କ ଭାବୁଥିବେ ତ ନେଇ, ଆଉ ପରବର୍ତ୍ତୀ କାଳରେ ହେଇଯିବା। କାମ ବି ଚାଲିଛେ, ହେଲେ କାମ ଚାଲିଥିଲା, ଲେକିନ୍ ଏଇଟା ଟିକେ ବନ୍ଦ ଅଛେ କାମ। ତ ଯାଉଁ ଆମେ ଭିତରକେ ଯିମା, ମୁଇଁ ଆପଣମାନଙ୍କୁ ଦେଖାଉଛି। ଦେଖୁନ୍, ଏବେ ମୁଇଁ ଏଇଟା ସେ ପାର୍କ ଭିତରେ ଏକା ଅଛେ, ଯେନ୍ଟାକି ଛୋଟିଆ ପାର୍କ, କାମ ବି କମ୍ ହେଇଛେ। ତ ବର୍ଷା ଦିନିଆ ବର୍ଷା ଯେନ୍ ବନ୍ୟା ହେଇଥିଲା, ଲେକିନ୍ ତଳର ଆଗ ମାନେ ପକେଇଥିଲେ ଆମର ପଥର ମାନ ସବୁ ଉଠି ଯାଇଛେ। ତଥାପି ମୁଇଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବା କି ବହୁତ ସୁନ୍ଦର ହେଇଛେ ପାର୍କଟା। ପାଖକୁ ଦେଖିଲେ ବହୁତ ସୁନ୍ଦର ଦେଖାଯାଏସି, ଆଉ ଦୂରରୁ ଦେଖିଲେ ତ ଭଲ ନାଇଁ ଦେଖାଯାଏସି, କାହିଁକି ଅଧା କାମ ହେଇଛେ। ତ ଆମେ ପାଖକେ ଆସୁଛୁ ମାନେ ଦେଖମା। ଆଉ ଏଇଟା ତ ଅନୁଗୁଳ ଡିଷ୍ଟ୍ରିକ୍ଟର ଆଠମଲ୍ଲିକ ପାଖେ ଦେଉଳଝରି, ସମସ୍ତେ ଜାଣିଥିବେ। ବ୍ୟାକ୍ କ୍ୟାମେରାରେ ଦେଖମା ଆଉ ସବୁଆଡ଼େ ବୁଲି ବୁଲି ପାଖୁ ଏକା ଦେଖମା, ବହୁତ ଭଲ ଲାଗ୍ବା ସାଙ୍ଗମାନେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଆପଣମାନଙ୍କୁ ଭିଡ଼ିଓ ଦେଇ ବହୁତ ଭଲ ଲାଗ୍ବା। ଯାଉଁ ତ ଆମେ ସବୁଆଡ଼େ ବୁଲମା ଆଉ ଦେଖମା କେମିତି କାଣା ଅଛି ପାର୍କର। ଦେଖୁନ୍, ଏଇଟା ହଉଛେ ପାର୍କର ଗୋଟେ ଘର।
ଏଇଟା ଏକା ରୋଡ଼ ଏମିତି ପ୍ଲେଟ୍ ଏକା ବସିଥିଲା। ଏଇଟା ବନ୍ୟା ଯୋଗୁଁ ଏକା ବାଲି ରହିଯାଇଛି, ତ ମଝିରେ ଏକା ବନ୍ୟା ହେଇଥିଲା, ଦେଖିପାରୁଥିବେ। ତ ଆମେ ରୋଡ଼ରେ ଏକା ଯିମା, ତ ଯାଉ ଯିମା। ତ ଦେଖିପାରୁଥିବେ, ପାଖକୁ ଦେଖିଲେ ବହୁତ ସୁନ୍ଦର ଲାଗ୍ସି। ତ ଦେଖୁନ୍, ଦେଖାଉଛି ଆପଣଙ୍କୁ ସବୁ ଘର ମାନେ କେତେ କାଣା ରହିছে। ତ ପାଖେ ଦେଖିପାରୁଥିବେ। ଦେଖୁନ୍, ଏଇଟା ବନ୍ୟା ଯୋଗୁଁ ଏକା ଏନ୍ତା ହେଇଛି, ଆଗରୁ ତ ଏନ୍ତା ନାଇଥିଲା। ଦେଖୁନ୍, ପ୍ଲେଟ୍ ବି ବସିଥିଲା। ତ ଆମେ ସେଟା ଛାଡ଼, ତ ଆମେ ଦେଖମା, ଭ୍ଲଗ୍ରେ ତ କଣ୍ଟିନ୍ୟୁ ଲାଗି ଦେଖମା। ଏଇଟା ଗୋଟେ ଘର, ତ ଆମେ ଘରକେ ଯିମା, କେନ୍ତା ଅଛି ଘର ଦେଖୁନ୍। ଆଉ ଘର ଭିତରୁ ଏକା ଅନ୍ୟ ଆଡ଼େ ଦେଖମା କେନ୍ତା ଲାଗୁଛେ। ତ ସେପଟେ ଏକା ମନ୍ଦିରଟା ରହିଛି, ଦେଉଳଝରିର ଆମର ମନ୍ଦିରଟା। ତ ଯାଉ ଆମେ ଅନ୍ୟ ଜାଗାକେ ଯିମା। ଆମେ ତ ସେ ସାଇଡ଼୍ରୁ ଏକା ଆସିମା ଏନକେ, ତ ଆମେ ଏଇ ସାଇଡ଼୍ରୁ ଫେନ୍ ଯିମା। ତ ଆମେ ଆଗ ସିଧା ଯିମା, ତାପରେ ଲେଫ୍ଟ ଯିମା, ତାପରେ ରାଇଟ୍। ତ ଯାଉଁ। ତ ଦେଖୁନ୍, ଇନେ ଗୋଟେ ବଡ଼ କୁଆଁଟେ ଅଛି।
ପାରୁଥିବେ, ଏଇଟା ମୁଇଁ ସେ କୁଆଁ ପାଖରେ ଅଛେ। ତ ଦେଖୁନ୍, ଏଇଟା ପ୍ଲେଟ୍ ମାନ କେନ୍ ଭଳିଆ ହିସାବରେ ବସିଛେ। ଆଉ ମୁଇଁ ବି ତ ଆଜି ବହୁତ ଏନ୍ଜୟ କର୍ମା ୟାର ଇନେ, ସେ ହିସାବରେ ମୁଇଁ ବୁଲି ଆସିଲି। ଦେଖୁନ୍, ଉପରେ ସେପଟେ ମାନେ ଆମର୍ ଡିଜାଇନ୍ର କରାହେଇଛେ। ଦେଖୁନ୍, ଡିଜାଇନ୍ର ଗଛ ମାନ ମାନେ କରାହେଇଛେ, ଦେଖିପାରୁଥିବେ। ତ ଏଇନେ ଏକା ବସବା ଜୁରୁ ଥାଇସି। ତ ଦେଖିପାରୁଥିବେ, ତ ଖରା ତ କମ୍ କମ୍ ହେଉଛି ୟାର, ଶୀତ ଦିନ। ତ ଏଇଟା ତ ଦେଖିଲେ, ଯାଉଁ ଆଗକେ ବଢ଼ମା ଟିକେ।
ତ ପହିଲା କହିଥିଲି ଲେଫ୍ଟ, ତାପରେ ଏକା ରାଇଟ୍। ତ ଆମେ ଲେଫ୍ଟ ଯିମା। ତ ଲେଫ୍ଟ ଗଲା ବେଲେ ପାଟେ ରାଇଟ୍ ସାଇଡ଼୍ ଏକା ଗୋଟେ ପଡ଼ୁଛି। ଦେଖୁନ୍, ସେ ଆମେ ପହିଲା ସେ ଭିତରକେ ଯିମା, ତାପରେ ଭିତରୁ ଏକା ବାହାରକୁ ଆସମା। ତ ଦେଖୁନ୍, ତ ଭିତରେ ଦେଖୁନ୍ କେନ୍ତା ହେଇଛି।
ଦେଖୁନ୍, ଏଇଟା ମୁଇଁ ଏକା ସେ ଭିତରେ ଅଛେ, ଦେଖିପାରୁଥିବେ। ବାହାରକୁ ଦେଖୁନ୍, ଆଉ ବହୁତ ଭଲ ଲାଗୁଛି ୟାର। ଦେଖିପାରୁଥିବେ, ଏଇଟା ମୁଇଁ ଭିତରେ ଅଛି। ସେପଟେ ଏକା ବାହାରକୁ ବି ଯିମା, ତ ଆସଲାନ ଆଉ ଆଗକେ ବି ଯିମା।
ତ ଆମେ ଏକା ଇ ବାଟିନ ପଲାମା। ତ ଦେଖୁନ୍, ଏପଟେ ଏକା ଯିମା। ଦେଖୁନ୍, ଆଉ ଏଇଟା ତ ବହୁତ ଭଲ ଲାଗ୍ସି ଏକା ଇନେ। ଏଇଟା ଏକା ଗୋଟେ ବଡ଼ ଘର, ମାନେ ଉପର ଘର ହେଇଛି, ଦେଖିପାରୁଥିବେ। ତ ପହିଲା ଆମେ ତଳକେ ଯାଉଁ, ତାପରେ ଏକା ଉପରକେ ଯିମା, ତଳୁ ଏକା ଉପରକେ ଯିମା ନା। ତ ଦେଖିପାରୁଥିବେ, ଏଠାନ ଚେୟାର ଅଛି, ଆଉ ସାଇଡ଼୍ରେ ତ ମାନେ ଚାଷ ମାନେ ବହୁତ ସୁନ୍ଦର ହେଇଛି। ଧାନ ନାଇଁ କାଟବାର ତାହେଲେ। ଆଉ ତମର ସାଇଡ଼୍ରେ କେନ୍ତା ଧାନ କାଟିଲେ ନା, ଏଇଟା ତ ଆଗ କମେଣ୍ଟରେ ଏକା କରିବେ, କମେଣ୍ଟ କରିବେ, ଜଣାଇବେ, ଆମେ ଜାଣିପାରମା। ଆଉ ଆମର ସାଇଡ଼୍ରେ ତ ନାଇଁ କାଟବାର ତାହେଲେ, ଅଧା କାଟିଛନ୍ ଇ ସାଇଡ଼୍ରେ, ଆମର ସାଇଡ଼୍ ନୁହେଁ ସେ, ସରି, ଇ ସାଇଡ଼୍ରେ ଏକା ନାଇଁ କାଟବାର ତାହେଲେ, ମାନେ ଆଠମଲ୍ଲିକ ସାଇଡ଼୍ରେ ଦେଖିପାରୁଥିବେ। ତ ଆମେ ଇହାଦେ ଏଇଟା ଦେଖି ସାରିଲା, ତ ଉପରକେ ଯିମା।
ତ ତଳର ଲୁକ୍ଟା ଆମେ ଦେଖିପାରିଲା। ଦେଖୁନ୍, ଏଇଟା ମାନେ ସବୁ ଅଛେ। ତ ଆମେ ଉପରକେ ଯିମା। ଆଉ ପାର୍କଟା ତ ବହୁତ ଖାସ୍ ଲାଗୁଛେ ମତେ ୟାର, କାହିଁକି ଏକଲା ଏକା ଅଛେ, ଏନ୍ଜୟ କରିପାରୁଛେ। ତ ଦେଖିପାରୁଥିବେ, ତ ଉପରକେ ଯିମା।
ତ ଦେଖୁନ୍, ଏଇଟା ଆଜି ପାହାଚ ଅଛି, ତ ଆମେ ଉପରକେ ଯିମା। ଦେଖୁନ୍, ଉପରକେ ଆସିଗଲା ନା ଏଇଟା।
ଏଇଟା ଉପରେ ଦେଖିପାରୁଥିବେ, ସେପଟେ ଏକା ଗୋଟେ ମନ୍ଦିର ଅଛି ଦିଶୁଥିବା। ତ ଉପରୁ ଦେଖମା ଆମେ ତଲକେ କେନ୍ତା ଦିଶୁଛେ। ତ ଦେଖୁନ୍, ଚାରିଆଡ଼େ ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣରେ ରହିଛେ, ଧାନ ନାଇଁ କାଟବାର୍ ତାଲ। ତ ଆପଣମାନଙ୍କର ସାଇଡ଼୍ରେ କାଟିଲେ ନୁହେଁ, ଏଇଟା ଆଗ କମେଣ୍ଟରେ ଜଣାଇବେ। ଏଇ ସାଇଡ଼୍ରେ ତ ନାଇଁ କାଟବାର୍ ତାଲ। ଦେଖୁନ୍, ସେଟା ସେ କୁଆଁ ଆଡ଼ୁ ଆସନା।
ତାପରେ ଆମେ ଆସିଲା ଏଇ ସାଇଡ଼୍ରୁ ଦେଖୁନ୍, ଇ ଘର ଆସିଲା, ସେ ଘର ବି ଆସିଲା। ତ ଆରୁ ଆଗକେ ଯିମା। ଦେଖୁନ୍, ଏଇଟା ଉପରକେ ଆସିଥିଲା, ତ ଉପରେ ଆମେ ଇହାଦେ ତଲକେ ଯିମା। ତ ଆଉ କେତେଟା ମାନେ ଏନ୍ତା ଘର ମାନ ତ ଏନ୍ଜୟ କରବା ଏକା ବୁଲି ପାରମା। ତ ଦେଖୁନ୍, ଆସିଗଲା। ତ ଆମେ ଇଟା ଗୋଟେ ରୋଡ଼ ଅଛେ, ଦେଖୁନ୍, ଇ ରୋଡ଼ ଦେଇକି ଏକା ଆମେ ପଲାମା। ଏଇଟା ତଳକୁ ଥିଲା ଆଉ ଇ ରୋଡ଼ ଦେଇକି ଆମେ ଏକା ଆଗକେ ଯିମା। ତ ଯାଉ ଯିମା।
ତ ଦେଖୁନ୍, ଏଇଟା ଏକା 4 ବସବାର ଦୂର ଅଛେ। ତ ଏଇଟା ବର୍ଷା ଦୂର ଏକା ବାଲି ରହିଛେ, ନହେଲେ ନାଇଁ ରହିଛି ଏଇ ଜାଗା ନ ବାଲି ବୋଲି କରି କହିଛନ୍। ଆଉ ବନ୍ୟା ହେଇଥିଲା ବୋଲି ପଚାରିଲି, ପାଖେ ଭାଇଟେ ଥିଲେ, ତ ସେମାନେ ଏକା କହିଲେ। ତ ଦେଖୁନ୍, ତ ଦେଖିପାରୁଥିବେ, ଏଇଟା ଏକା କାମ ନାହିଁ, ଅଧା ଏକା ହେଇଛି। ତ ଏଇଟା ତ ଫୁଲଫିଲ୍ ହେଲା ଏକା ଆଉ ଗୋଟେ ବ୍ଲଗ୍ ନିଶ୍ଚୟ ତ ହବା। ତ ଦେଖିପାରୁଥିବେ, ପାହାଡ଼ ଟାଇପ୍ର ହେଇଛି ଏଇଟା, ଉପରକେ ଯିମା।
ଦେଖୁନ୍, ଏଇଟା ଏକା ପାହାଡ଼ ବୋଧେ କରିଥାଇତେ, ମାନେ କାମ ଇହାଦେ ତ ବନ୍ଦ ଅଛେ। ତ ଆମେ ଉପରକେ ଯିମା, ପାହାଡ଼ ଟାଇପ୍ର ଯେନ୍ ହେଇଛି ଉପରକେ ଦେଖମା କେନ୍ତା କାଣା ଅଛେ। ମୁଇଁ ଆପଣମାନଙ୍କୁ ଦେଖାଉଛେ, ଦେଖିପାରୁଥିବେ ପାହାଡ଼ ଟାଇପ୍ର ହେଇଛେ। ତ ତାକୁ କାଣା ହେବା ହେଟା ମୁଇଁ ତ କହି ନାଇଁ ପାରେ। ତ ଉପରକେ ଯିମା ଯାଉ। ତ ଇତାର ଉପରେ ତ ଆଉ ଥରେ ବ୍ଲଗ୍ ନିଶ୍ଚୟ ଆସବା। ଦେଖୁନ୍, ଏଇଟା ମୁଇଁ ପୁରା ଉପରକେ ତାର ପଲେଇ ଆସିଲିନ। ଦେଖିପାରୁଥିବେ ଉପରୁ ଏକା ଏଇଟା ଫେନ୍ ଆଉ ଗୋଟେ ଉପରୁ ଦେଖୁନ୍, ତଳକେ ସାଇଡ଼୍ରେ ସବୁଆଡ଼େ ଦେଖିପାରୁଥିବେ। ତ ଯାଉଁ ଆମେ ଅନ୍ୟ ଜାଗାକେ ଯିମା। ଉପରୁ ଏକା ବ୍ୟାକ୍ କ୍ୟାମେରାରେ ତଲକେ ଦେଖାଉଛେ, ସେଟା ଏକା ତଲ ରହିଛେ। ତ ଆମେ ଉପରକେ ଆସିଛୁ, ତଲକେ ଯିମା। ତଲକେ ଆସିଗଲା ନା। ତ ଦେଖୁନ୍, ଇଆଡ଼େ ଏଇଟା ସବୁ ରୋଡ଼ ମାନ ରହିଛେ। ତ ଆଗକେ ଯାଉଁ ବଢ଼ମା, ଆଗକେ ଆଉ କାଣା ଅଛେ କି ନାଇଁନ, ଆଉ ନାଇଁନ ବୋଧେ। ତ ଆଗକେ ଯାଉଁ, ମୁଇଁ କହିବି ସେ ଜାଗାନ ପହଞ୍ଚି କରି। ଆଉ ଦେଉଳଝରି ବୋଲି କହିଛନ୍ ଯେହେତୁ, ଦେଉଳଝରିର ଆମର ଫୁଟେଜଟା ତ ନିଶ୍ଚୟ ଦେଖାବି, ନହେଲେ ଆପଣମାନେ ବିଶ୍ୱାସ କରବେ କେଁ? ଦେଉଲଝରିରେ ପାର୍କ ଅଛେ, ହେଲେ ବି ଯେନ୍ ଭାଇମାନେ ଆସିନଥିବେ ସେମାନେ କହିବେ କି ଦେଉଲଝରିର ପାର୍କ ତ ମନ୍ଦିର କାଇଜେ ଦେଖାଲ। ଅଲଗା ବ୍ଲଗ୍ରେ ଦେଖାଇଥିଲି, ଫିର୍ ବି ଦେଖାଇଦେବି, ବେଶୀ ଟାଇମ୍ ନାହିଁ, 5 ସେକେଣ୍ଡର ଏକା ମନ୍ଦିର ଦେଖାବି। ଯାଉଁ ଦେଖାଉଛେ। ଆଉ ଏବେ ତ ଆମେ ସବୁ ପାର୍କ ବୁଲିଦେଲା ନା, ତ ପାର୍କର କାମ ବି ଅଧା ହେଇଛେ। ତ ଆହୁରି ହେଲେ ତ ତାର ଉପରେ ନେକ୍ସଟ ଭ୍ଲଗ୍ ଆଇବା କି ଆପଣଙ୍କ ଉପରେ ଏକା ଭ୍ଲଗ୍ ଆସବା। ତ ଏଇଟା ଏକା ମୁଇଁ ଭ୍ଲଗ୍ଟେ କଲି ପାର୍କର। ତ ଏବେ କେନ୍ତା ଅଛି ଆଉ ପରବର୍ତ୍ତୀ କାଳରେ କେନ୍ତା ହେବା ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ମନ୍ଦିର ଦେଖୁନ୍, ଏପଟେ ଏଟା ମନ୍ଦିରଟା ଅଛି। ଏଇଟା ମାନେ ମହାଦେବ ମନ୍ଦିର ନୁହେଁ, ସେଇଟା କଂସରୀ ମାହେଶ୍ୱରୀ ମନ୍ଦିର ଅଛନ୍। ମହାଦେବ ମନ୍ଦିର କେତେ ମୁଇଁ ଏବେ ଯାଉଛେଁ, ଦେଖିପାରୁଥିବେ। ତ ସେନେ ଗଲେ ଏକା ଚପଲ ଖୋଲିଦେମା। ତ ଭିତରକେ ନାଇଁ ଯାଉଁ, ଲେକିନ୍ ବାହାରୁ ଏକା ଦେଖେଇଦେବି, ଦେଖିପାରୁଥିବେ। ଦେଖୁନ୍, ଏଇଟା ହଉଛି ତାର ଗେଟ୍ଟା। ତ ମୁଇଁ ଆପଣଙ୍କୁ ବାହାରୁ ଦେଖେଇବି ଫୁଟେଜଟା, ଦେଖିପାରୁଥିବେ ଗେଟ୍ଟା, ବ୍ୟାକ୍ କ୍ୟାମେରାଟା ଦେଖାଉଛି। ତ ଦେଖୁନ୍, ଏବେ ତ ଏକା କ୍ଲିୟରଲି ଦେଖିପାରିଥିବେ, ମନ୍ଦିରର ସାଇଡ଼୍ ଥି ଅଛେ ଏକା ମୁଇଁ ପାସ୍କେ ବି ଯାଉଛି। ତ ଦେଖିପାରିଲେ, ଆଉ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ମୋର ପାର୍କର ଭିଡ଼ିଓଟା, ଆମର ଦେଉଲଝରି ପାର୍କର ଭିଡ଼ିଓଟା ନିଶ୍ଚିତ ଭାବରେ ଭଲ ଲାଗିଥିବା ବୋଲି ମୋର ଆଶା ଓ ବିଶ୍ୱାସ ତ ରହିଛେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଥିବା, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକି ଜଣାଇବେ, ନହେଲେ ତ ଆମେ ଜାଣି ନାଇଁ ପାରୁନା ଆପଣମାନଙ୍କୁ କେନ୍ତା ଲାଗଲା। ତ ଲାଇକ୍ ଟିକେ କରିଦେବେ, ତ ଆମେ ଜାଣୁ ଜଣେ ଲାଇକ୍ କଲା। ତ କମେଣ୍ଟ କଲେ ଆପଣମାନଙ୍କର ହିସାବରେ ଆମେ ଭ୍ଲଗ୍ ନେଇକରି ଆସମୁ। ତ ଆପଣମାନେ କମେଣ୍ଟରେ ମତାମତ ଜଣାଉନ୍। ବାସ୍ ସାଙ୍ଗମାନେ, ଫିର୍ ଘା ଭେଟ ପଡ଼ମା ନେକ୍ସଟ ଭ୍ଲଗ୍ରେ।